ଅନ୍ଧୋଟି ଗୋପବନ୍ଧୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ନୂତନ ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମାରାଣୀ ବେହେରାଙ୍କ ନେତୃତ୍ୱରେ ଦୁଇ ଶିକ୍ଷୟିତ୍ରୀଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ବିରଞ୍ଚି ନାରାୟଣ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ହରକୃଷ୍ଣ ପରିଡ଼ା, ସମ୍ମାନିତ ଅତିଥି ଭାବେ ଏଲୋରା ଦାସ, ବିକାଶ ରଞ୍ଜନ ବେହେରା ଯୋଗଦେଇ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଗଣେଶଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ସରକାରୀ ଗୋପବନ୍ଧୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଦୁଇ ଶିକ୍ଷୟିତ୍ରୀ ଯଥା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସଞ୍ଜୁଲତା ଭୂୟାଁ ଏବଂ ସହକାରୀ ଶିକ୍ଷୟିତ୍ରୀ ବିଭାସିନୀ ରାୟଙ୍କ ବିଦାୟକାଳୀନ ଅବସରରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସମ୍ବର୍ଦ୍ଧନା କରିଥିଲେ। ପରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟର କମିଟି ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ମୁଖ୍ୟ ଅତିଥି ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଯୋଗ ଦେଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ କିଭଳି ଭାବେ ସମୟ କାଟିଥିଲେ ଓ ଶିକ୍ଷାଦାନ କରିଥିବା ଘଟଣାବଳୀକୁ ବକ୍ତବ୍ୟ ରଖିଥିଲେ, ଯାହାକି ସଞ୍ଜୁଲତା ଭୂୟାଁ ଜଣେ କର୍ତ୍ତବ୍ୟନିଷ୍ଠ ମିଷ୍ଟଭାଷୀ ଥିଲେ। ତାଙ୍କର ପ୍ରଥମେ 1991 ମସିହା 27 ବର୍ଷ ବୟସରେ ନାଉଗାଁ ବ୍ଲକ ଅଞ୍ଚଳର ନରସିଂହା ବିଦ୍ୟାଳୟରେ ଚାକିରି ପାଇଥିଲେ। ପରେ ଆଗର ପ୍ରାଥମିକ ବିଦ୍ୟାଳୟ, ପରେ ଅନ୍ଧୋଟି ଗୋପବନ୍ଧୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଯୋଗଦେଇ କୁନି କୁନି କୋମଳମତି ପିଲାଙ୍କ ଭବିଷ୍ୟତ ଗଢ଼ି ତୋଳିଲେ। ମା ଓ ଗୁରୁ ପରି କାର୍ଯ୍ୟ କରି ନିଜର ଘରଦ୍ୱାର ଭୁଲି ପିଲାଙ୍କ ଭବିଷ୍ୟତ ଗଢ଼ି ଶେଷରେ ଦୀର୍ଘ 34 ବର୍ଷ କାଳ ପରେ ସରକାରୀ ଗୋପବନ୍ଧୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଚାକିରି କାଳ ଶେଷ ହୋଇଥିବା ବେଳେ ସେପରି ସହକାରୀ ଶିକ୍ଷୟିତ୍ରୀ ବିଭାସିନୀ ରାୟ 1991 ମସିହାରେ ପ୍ରଥମେ ବାଣୀ ବିଦ୍ୟାପୀଠ ଚଢ଼େଇଗାଁ, ପରେ ପୁରୁଣାଗଡ଼ ପ୍ରାଥମିକ ବିଦ୍ୟାଳୟ, ଶେଷରେ ଅନ୍ଧୋଟି ଗୋପବନ୍ଧୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସହକାରୀ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟକରି ଅବସର ନେଇଛନ୍ତି। ଆଉ ଏହି ସମୟରେ ସଞ୍ଜୁଲତା ଭୂୟାଁଙ୍କ ସହିତ କାର୍ଯ୍ୟକରି ଅବସର ନେଇଛନ୍ତି। ତାଙ୍କ କର୍ତ୍ତବ୍ୟନିଷ୍ଠ କିଭଳି ଥିଲା, କିଭଳି କୁନି କୁନି କୋମଳମତି ପିଲାଙ୍କ ଭବିଷ୍ୟତ ଗଣୁଥିଲେ, ଯାହାର ଜ୍ୱଳନ୍ତ ଚିତ୍ର ପ୍ରମାଣ କରୁଛି ଦିଦିଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ବେଳେ କିଭଳି ପିଲାମାନଙ୍କ ଆଖିରୁ ଅଶ୍ରୁ ବହୁଥିଲା। ଅନ୍ୟପଟେ ପିଲାଙ୍କ ବିକଳ ସହି ନପାରି ଦିଦିଙ୍କ ଆଖିରୁ ଲୁହ ବୋହିବା ଏହା ଥିଲା ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା। କିଭଳି ଥିଲା ନିବିଡ଼ ସମ୍ପର୍କ, ଯାହାକୁ ନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ଏଭଳି ଯଦି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହିତ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଢ଼ିବା ଲକ୍ଷ୍ୟରେ ସୁସମ୍ପର୍କ କେମିତି ହେବା ଦରକାର, ତା ଅନେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି, ଯାହା ବି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ହଁ ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଆଉ ବିଦ୍ୟାଳୟର ନାଁ କ'ଣ?
ସଞ୍ଜୁଲତା ଭୂୟାଁ।
ଟିକେ ବଡ଼ ପାଟିରେ।
ସଞ୍ଜୁଲତା ଭୂୟାଁ, ଗୋପବନ୍ଧୁ ସରକାରୀ ଉପ୍ରା ବିଦ୍ୟାଳୟ ଅନ୍ଧୋଟି ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ଏବେ ତ ଅବସର ନେଇଛି ମାର୍ଚ୍ଚ 31 ତାରିଖ 2025 ମସିହା।
କେତେ ବର୍ଷ ଧରି ଏଇ ସ୍କୁଲରେ ଚାକିରି କଲେଣି?
8 ବର୍ଷ 4 ମାସ, 8 ବର୍ଷ 4 ମାସ।
8 ବର୍ଷ 4 ମାସ। 8 ବର୍ଷ 4 ମାସ ଭିତରେ ପିଲାମାନଙ୍କ ସହିତ କିଭଳି ସମ୍ପର୍କ ଥିଲା?
ପିଲାମାନଙ୍କ ସମ୍ପର୍କ ତ କହି ଭାଷାରେ ବି କହିହେବ ନାହିଁ, କାରଣ ଏ ଜୀବନ ଭଗବାନ ଦେଇଛନ୍ତି। ତାପରେ ଅବସର ପରେ କ'ଣ ଘଟିବ?
କେମିତି କ'ଣ ପିଲାମାନଙ୍କ ସହିତ କଟୁଥିଲା, କେମିତି ଆଜି ପିଲାମାନଙ୍କଠୁ ବିଚ୍ଛେଦ ହେଉଛ, କ'ଣ କରିବେ ଆଉ ଉପରେ ଭାବୁଛୁ?
ଘର ସଂସାର ଜୀବନରୁ ଘର ବିଦ୍ୟାଳୟରେ ପହଞ୍ଚିଲା ପରେ କିଛି ଆଉ ପିଲାଙ୍କ ମୁହଁ ଛଡ଼ା ଆଉ କିଛି ବି ଲାଗେ ନାହିଁ। ଏଇ ମାସେ ହେବ ଅବସର ନେଇଛି, ତଥାପି ଜାଣିପାରେ ନାହିଁ ଯେ ଅବସର ନେଇଛି କି କ'ଣ କରିଛି। କିନ୍ତୁ ପିଲାମାନଙ୍କୁ ଆଶୀର୍ବାଦ କରୁଛି, ବହୁତ ଉନ୍ନତି କରି ବିଦ୍ୟାଳୟର ନାଁ ରଖନ୍ତୁ, ତାଙ୍କ ବାପା ମାଆଙ୍କ ନାଁ ରଖନ୍ତୁ।
ପାଠ ପଢ଼ୁଛ?
8।
ସ୍କୁଲ ନାଁ କ'ଣ?
ଗୋପବନ୍ଧୁ ସରକାରୀ ଉପ୍ରା ବିଦ୍ୟାଳୟ ଅନ୍ଧୋଟି।
ତ ଆପଣଙ୍କ ସ୍କୁଲରୁ ଆଜି ଦୁଇ ଜଣ ଶିକ୍ଷୟିତ୍ରୀ ଅବସର ନେଉଛନ୍ତି, କେମିତି ପାଠ ପଢ଼ଉଥିଲେ, କେମିତି ଆଦର କରୁଥିଲେ?
ଦିଦି ସବୁବେଳେ ପାଇଁ ଆମକୁ ଗୋଟିଏ କଥା କହନ୍ତି କି ଭଲ ପାଠ ପଢ଼ିବ, ଆମ ସ୍କୁଲରେ ନାଁ ରଖିବ। ଆମକୁ କେବେ ବି ବାଡ଼ାନ୍ତିନି, ନିଜ ଛୁଆଙ୍କ ମାନଙ୍କଠାରୁ ବି ଆମକୁ ବହୁତ ଭଲ ପାଆନ୍ତି। ଆଉ ସେଇ ଦିଦି ଯାଉଛନ୍ତି, ବହୁତ ଦୁଃଖମୟ କଥା, ସେଥିଲାଗି ମୁଁ
ଆଜି ଦିଦି ଅବସର ନେଉଛନ୍ତି, କେମିତି ଅନୁଭବ କରୁଛ?
ବହୁତ ଦୁଃଖ ଲାଗୁଛି।
ଆଗକୁ ମନେ ପଡ଼ିବ?
ହଁ।
ଆଜି ଦିଦି ଅବସର ନେଉଛନ୍ତି, କ'ଣ କହିବ ଦିଦିଙ୍କୁ?
ଦିଦି ତ ଆମମାନଙ୍କୁ ଯେତେ ବି ସ୍ନେହ ଦେଲେ ବି କମ୍ ପଡ଼ିବ, କାରଣ ଦିଦି ନିଜ ଛୁଆଠାରୁ ବି ଆମକୁ ବହୁତ ଭଲ ପାଆନ୍ତି, କେବେ ବି ବାଡ଼ାନ୍ତିନି। ଗୋଟେ କଥା ସବୁବେଳେ କହିବେ କି ସବୁବେଳେ ଭଲ ମନ ଦେଇ ପାଠ ପଢ଼ିବ, ନିଜ ସ୍କୁଲ ନାଁ ରଖିବ, ନିଜ ବାପା ମାଆଙ୍କ ନାଁ ବି ରଖିବ।
ପରିଚୟ ଆଉ ଡେଜିଗ୍ନେସନଟା।
ବିରିଞ୍ଚି ନାରାୟଣ ମାଝୀ, ଶାଳଜଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମ ଗୋପବନ୍ଧୁ ବିଦ୍ୟାଳୟରୁ ପ୍ରଧାନ ଶିକ୍ଷକ ସଞ୍ଜୁ ଦିଦି ଏବଂ ବାସିନୀ ଦିଦି ଦୁଇ ଜଣ ଆଜି ଅବସର ନେଉଛନ୍ତି। ସେ ସ୍କୁଲରେ ଯେତେବେଳେ ସମସ୍ତ ଶିକ୍ଷକ ଥିଲେ, ହରି ସାର୍ ହୁଅନ୍ତୁ, ଆମର ପ୍ରତିମା ଦିଦି ହୁଅନ୍ତୁ, ସେ ପରିବାର ଭଳିଆ ଚଳନ୍ତି ଏବଂ ନିଜ ପିଲାମାନଙ୍କୁ ପରିବାର ଭଳି ଦେଖନ୍ତି। ଏବଂ ସିଏ ସ୍କୁଲ ଭିତରକୁ ଯିଏ ହଠାତ୍ ପଶି ଆସିବ, ସେମାନେ ଅନୁଭବ କରିବେ ଯେ ଗୋଟେ ପରିବାର ଭଳି ଚଳୁଛନ୍ତି। କେତେବେଳେ ଯେତେବେଳେ ପିଲାମାନଙ୍କୁ ଆକଟ କରନ୍ତି, ସେ ଆକଟରେ ଏଭଳି ତାଙ୍କର ଗୋଟେ ପଥପଥ ସବୁ ପିଲାଙ୍କ ପ୍ରତି ଯାହା ରହେ, ସେଇଟା ଶିକ୍ଷଣୀୟ ରୁହେ। କେତେ ଜାଗାରେ ଆମକୁ ଦେଖିବାକୁ ପଡ଼େ ଯେ ଶିକ୍ଷକମାନେ ଯେତେବେଳେ ପିଲାମାନଙ୍କୁ ଆକଟ କରୁଥାନ୍ତି, ବିଭିନ୍ନ ଧର ଗୋଟେ ବାଡ଼େଇଲା ବେଳେ ତାର ଗୋଟେ ଚିନ୍ତାଧାରା ରହିବା ଦରକାର, କିଏ କରିବା ଦରକାର। ସେ ଏଭଳି ଭାବରେ କହିବେ ପିଲାମାନେ ଶୃଙ୍ଖଳିତ ଭାବରେ ଏବଂ ଯେଉଁଟା ସେମାନେ କହନ୍ତି ତାକୁ ସେମାନେ ଗ୍ରହଣ କରନ୍ତି। ମୋର ପଞ୍ଚାୟତରେ ଯେତେ ଗୁଡ଼ିଏ ସ୍କୁଲ ଅଛି, ତା ଭିତରୁ ଗୋପବନ୍ଧୁ ସ୍କୁଲ ଗୋଟେ ଏଭଳି ସ୍କୁଲ, ଯେତେ ଦିନ ହେଲା ସେମାନେ ସ୍କୁଲରେ ପାଦ ଦେଲେଣି ବା ପିଲାମାନଙ୍କ ଗଢ଼ିବା ପାଇଁ ଚେଷ୍ଟା କଲେଣି, ମୋ ସ୍କୁଲର ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେଇଛି ଏବଂ ଶିକ୍ଷାଦାନରେ ସେ ମଧ୍ୟ କୌଣସି ସମୟରେ ଅବହେଳା ଏବଂ ଥକା ପଡ଼ି ଯାଇନାହାନ୍ତି ଯେ ମୁଁ କାହିଁକି ଏତେ କଷ୍ଟ କରିବି। ସେ ସବୁବେଳେ ପାଇଁ ନିଜ ପିଲା ଭଳି ପିଲାମାନଙ୍କୁ ଦେଖନ୍ତି ଏ ସ୍ନେହ ଶ୍ରଦ୍ଧା ମଧ୍ୟ କରନ୍ତି। ଆଜି ସେ ଆମ ସ୍କୁଲରୁ ବିଦାୟ ନେଉଥିଲେ। ଏଇଟା ସରକାରୀ ନିୟମ, ସମସ୍ତେ ନିୟମରେ ବନ୍ଧା। ସମସ୍ତଙ୍କର ସମସ୍ତେ ଦୁଃଖିତ ଏବଂ ପିଲାମାନେ ଦୁଃଖିତ, ତାଙ୍କର ସହକର୍ମଚାରୀ ସେମାନେ ବି ବହୁତ ଦୁଃଖିତ। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଥିରେ ଆମେ ବି ତାଙ୍କର ଯେଉଁ ଅବସରକାଳୀନ ଦିନ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଭଲରେ ଭଲରେ କଟୁ, ଏତିକି କହି ରହୁଛି।